ନାର ମେହେନ୍ଦି ଲାଗିସାରିଛି ତାରାଙ୍କ ହାତରେ, ଏବେ ଖାଲି ହାତ ଗଣ୍ଠି ପଡ଼ିବାକୁ ଡେରି। ଅନେକ ଦିନରୁ ତରୁଣ ଆଉ ତାରାଙ୍କର ଲଭ୍ ଷ୍ଟୋରି ଚାଲିଥିଲା, ହେଲେ କିଛି ନା କିଛି ସମସ୍ୟା ପାଇଁ ଲଭ୍ ଷ୍ଟୋରି ଆଗକୁ ବଢ଼ି ପାରୁନଥିଲା। ଏଥର କିନ୍ତୁ ଭଗବାନ ଦୁହିଁଙ୍କ ଡାକ ଶୁଣିଛନ୍ତି। ତରୁଣ ଓ ତାରାଙ୍କ ଲଭ୍କୁ ମିଳିଛି ଫ୍ୟାମିଲି ସପୋର୍ଟ। ମ୍ୟାରେଜ୍ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ କେମିତି ଚାଲିଛି ତାରାଙ୍କ ଦୁଲ୍ହନିଆ ବନିବାର ତୟାରୀ, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
मौसम मनसन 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 ଲାଗୁଛି। सजना है मुझे सजना के लिए, सजना है मुझे सजना के लिए।
ମନ ତାଙ୍କର ଏବେ ଖାଲି ହେଉଛି ଆନମନା। ଯେତେ ବୁଝାଇଲେ ବି ମନ ଜମା ବୁଝେନା। କଇଁଫୁଲିଆ ଓଠ ସିନା ଚୁପ୍ ରହିଯାଏ, ଲାଜ ଲାଜ ଆଖି କିନ୍ତୁ ନ କହି ନ କହି କେତେ କଥା କୁହେ।
सजना है मुझे सजना के लिए।
କଣ୍ଢେଇ ରାଣୀ ସେ ଫୁଲର ଗହଣା ପିନ୍ଧି ସଜେଇ ହୋଇଛନ୍ତି ତାଙ୍କ ରାଜକୁମାରଙ୍କ ଲାଗି। ଦର୍ଶକ ବନ୍ଧୁ, ତାରାଙ୍କୁ ମିଳିଯାଇଛନ୍ତି ତାଙ୍କ ମନର ମଣିଷ, ଯାହାକୁ ପାଇବା ପାଇଁ ଅନେକ ଦିନରୁ କାହିଁ କେତେ ସ୍ୱପ୍ନ ଦେଖୁଥିଲେ, ସେଇଟା ଏବେ ସତ ହେବାକୁ ଯାଉଛି। ଶେଷରେ ତରୁଣଙ୍କ ନାଁ ସହ ତାରାଙ୍କ ନାଁ ସବୁଦିନ ପାଇଁ ଯୋଡ଼ି ହେବାକୁ ଯାଉଛି। ଅନେକ ଝଡ଼ ତୋଫାନକୁ ସାମ୍ନା କରିବା ପରେ ତରୁଣଙ୍କ ନାଁର ମେହେନ୍ଦି ଲଗାଇଛନ୍ତି ତାରା। ତରୁଣଙ୍କ ପାଇଁ ଦୁଲ୍ହନ ଭଳି ସଜେଇ ହେବା ପରେ କେତେ ଖୁସି ଲାଗୁଛି ନାୟିକାଙ୍କୁ।
ମୁଁ ଯଦି କହିବି, ମୁଁ ବହୁତ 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 ଖୁସି ଆଣ୍ଡ ବହୁତ ଏକ୍ସାଇଟେଡ଼୍ ବି ଅଛି, ଯେହେତୁ ମୋ ମ୍ୟାରେଜ୍ ହେଉଛି, ମାନେ ଆପଣଙ୍କ ଫେଭରେଟ୍ ତାରା ତରୁଣଙ୍କର ମ୍ୟାରେଜ୍ ହେଉଛି, ତ ଡେଫିନେଟଲି ଖୁସି ହେବିନି କାହିଁକି? Because ଏଇ ଦିନକୁ ଆମେ ଦୁଇ ଜଣ ଯାକ ବହୁତ ଦିନ ହେଲାଣି ୱେଟ୍ କରିଥିଲୁ। ତ ବହୁତ ସାରା ଫାଇଟ୍ କରି କରି କ୍ୟାନ୍ସରରୁ ବଞ୍ଚି ଆଣ୍ଡ ଫାଇନାଲି ମୁଁ ଆଜି ବ୍ରାଇଡ଼୍ ହେବାକୁ ଯାଉଛି। So I am really very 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 happy.
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ହଳଦୀ ସେରେମନି ପାଇଁ ପୁରା ସେଟ୍ ଡେକୋରେଟ୍ ହୋଇଛି। ଚାରିଆଡ଼ ଖାଲି ହଳଦୀ ହଳଦୀ। ସେଇ ଭିତରେ ଗୋଲାପ ଫୁଲରେ ସଜା ହୋଇଛି ଗୋଟେ ହାର୍ଟ। ଆଉ କେଇ ଘଣ୍ଟା ପରେ ବାଜିବ ସାହାନାଇ ଆଉ ପଡ଼ିବ ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହୋଇ ତରୁଣ ଓ ତାରା ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହୋଇଯିବେ। ଦୁଇ ହୃଦୟ ଏବେ ମିଶିବାକୁ ଯାଉଛି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କାୱାଲି।
ସେଥିପାଇଁ ତ ନାୟିକାଙ୍କ ମନରେ ଆଜି ପ୍ରେମର ରଙ୍ଗୋଲି ଖେଳିଯାଇଛି। ସବୁଦିନଠାରୁ ତାରାଙ୍କ ହଳଦୀ ଗେଟଅପ୍ ଟିକେ ନିଆରା ରହିଛି। ବେଶୀ ସଜ ହେବାକୁ ପସନ୍ଦ କରୁନଥିବା ସାଧାସିଧା ଝିଅ ତାରା ହଳଦୀ ଫଙ୍କସନ୍ ପାଇଁ କିନ୍ତୁ ମନ ଭରି ସଜେଇ ହୋଇଛନ୍ତି।
ଆକ୍ଚୁଆଲି ସତ କହିବାକୁ ଗଲେ, ଆପଣମାନେ ତ ସବୁବେଳେ ଦେଖନ୍ତି କି ତାରା କେତେ ସିମ୍ପଲ୍ ଲୁକ୍ରେ ଥାଏ, ମାନେ ସବୁବେଳେ ଲାଇକ୍ ମୋର ଗୋଟିଏ ହିଁ ହେୟାର ଷ୍ଟାଇଲ୍, ମୋର ମେକଅପ୍ ବହୁତ ନର୍ମାଲ୍ ଥାଏ, ମାନେ ବହୁତ ଲାଇଟ୍ ମେକଅପ୍ ଥାଏ ଆଣ୍ଡ ମୋର ଗେଟଅପ୍ ତ ସେ ଗୋଟିଏ ହିଁ ଥାଏ, ଖାଲି କଲରଫୁଲ୍ ଡ୍ରେସ୍ ମୁଁ ପିନ୍ଧେ। ତ ଆଜି ଯେତେବେଳେ ମୁଁ ବ୍ରାଇଡ଼୍ ହେବାକୁ ଯାଉଛି, ମାନେ ଦୁଲ୍ହନ ହେବାକୁ ଯାଉଛି, ତ ଗେଟଅପ୍ ନିହାତି ଡିଫରେଣ୍ଟ ହେବା ଦରକାର ଆଣ୍ଡ ମାନେ ସବୁଠୁ ହଟକେ ହେବା ଦରକାର। ତ ସେଥିପାଇଁକି ଆଜି ମୋତେ ପୁରା ହଟକେ ବାଲା ଗେଟଅପ୍ ଦିଆଯାଇଛି, ଯେଉଁଟାକି ମୋତେ ମାନେ ପୁରା ସିରିଏଲ୍ ଷ୍ଟାର୍ଟିଂର ସିମ୍ପଲ୍ ଲୁକ୍ରେ ଦିଆହେଉଥିଲା, ଏଇ ଗେଟଅପ୍ଟା ତାଠୁ ବହୁତରୁ ବହୁତ ହଟକେ ଗେଟଅପ୍, ଯେଉଁଟାକି ମାନେ ପୁରା ଫରକ ମାନେ ବାରି ହେଇଯାଉଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ବହୁତ ଖୁସି ଅଛି ଏ ଗେଟଅପ୍କୁ ପାଇକି। ଆକ୍ଚୁଆଲି ସତ କହିବାକୁ ଗଲେ, ଏଇ ଗେଟଅପ୍ ତ ମୋତେ ବହୁତ ପସନ୍ଦ ଲାଗୁଛି, କିନ୍ତୁ ମୋର ଏତିକି କୁନି ମୁହଁଟାରେ ଏତେ ଯେଉଁ ବଡ଼ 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 ରୋଜ୍ର ଫ୍ଲାୱାର୍ ଦେଇଛନ୍ତି, ସେ ବଡ଼ ବଡ଼ ରୋଜ୍ ଫ୍ଲାୱାର୍ ଭିତରେ ମୋ ମୁହଁ ଏତେ କୁନିଟେ ଦେଖାଯାଉଛି। ଆଣ୍ଡ I feel କି ମାନେ ଖାସ୍ କରି ମୁଁ ଫିଲ୍ କରୁଛି କି ଯେମିତି ଗୋଲାପ ଫୁଲର ଯେଉଁ ପାଖୁଡ଼ାଟା ବାହାରେ, ମୁଁ ପୁରା ତା ଭିତରୁ ବାହାରିକି ଆସିଯାଇଛି। ଆକ୍ଚୁଆଲି ଆଉ ଗୋଟେ କଥା, ଯେହେତୁ ଆଜି ହଳଦୀ ରସମ ଅଛି ଆଣ୍ଡ ଆମର ପୁରା TNT ମାନେ ଆପଣଙ୍କ ଫେଭରେଟ୍ ତାରିଣୀ ଆଖିର ତାରା ସିରିଏଲର ସବୁ ଫ୍ୟାମିଲି ମେମ୍ବର୍ସ ଆଜି ପୁରା ହଳଦୀ ଗେଟଅପ୍ରେ ଅଛନ୍ତି, ମାନେ ହଳଦୀ ବସନ୍ତ ଭଳିଆ ଦେଖାଯାଉଛନ୍ତି। କିନ୍ତୁ ସବୁଥିରେ ହଳଦୀ ଗ୍ରୀନ୍, କାହାର ହଳଦୀ ପିଙ୍କ, ମାନେ ଏମିତି କମ୍ବିନେସନ୍ ଅଛି। ବଟ୍ ମୋତେ ମୋ ଗେଟଅପ୍ଟା ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି, ଯେହେତୁ ୟେଲୋ ଆଣ୍ଡ ରେଡ଼୍ ମିକ୍ସ ଅଛି, ଆଣ୍ଡ ୟେଲୋ ରେଡ଼୍ ତ ପୁରା I catchy ବାଲା କଲର୍ଟା, ତ ମୋତେ ବହୁତ ମାନେ ବହୁତ ଡିଫରେଣ୍ଟ ଲାଗୁଛି ଆଣ୍ଡ ଲାଇକ୍ ବହୁତ ସ୍ପେଶାଲ୍ ଫିଲ୍ ହେଉଛି। ଖାଲି ହଳଦୀ ନୁହଁ, ମେହେନ୍ଦୀରେ ବି ମୋତେ ସେମିତି ଗୋଟେ ଗେଟଅପ୍ ଦିଆଯାଇଥିଲା। ସମସ୍ତେ ମେହେନ୍ଦୀ କଷ୍ଟ୍ୟୁମ୍ରେ ରହିଥିଲେ, ସମସ୍ତଙ୍କ କଷ୍ଟ୍ୟୁମ୍ କଲର୍ ପୁରା ଡିପ୍ କଲର୍ର ଗ୍ରୀନ୍ ଥିଲା, କିନ୍ତୁ ମୋ କଷ୍ଟ୍ୟୁମ୍ ପୁରା ଲାଇଟ୍ ଗ୍ରୀନ୍ ଥିଲା, ମାନେ ଦରକାରଠୁ ବି ଅଧିକ ଲାଇଟ୍ ଗ୍ରୀନ୍ ଥିଲା। ମାନେ ମୋତେ ସେତେବେଳେ ବି ବହୁତ ସ୍ପେଶାଲ୍ ଫିଲ୍ ହେଉଥିଲା, ମାନେ ବହୁତ ଡିଫରେଣ୍ଟ କଲର୍ ଥିଲା ଯେହେତୁ।
पागल आशिक लग गया पीछे, मैं तो मर गई यार, मैं तो मर गई यार। और लेके पहला पहला प्यार, भर के आंखों में खुमार, जादू नगरी से आया है कोई जादूगर।
ତାରିଣୀ ଆଖିର ତାରାର ସୁଟିଂ ଚାଲିଛି। ସିରିଏଲରେ ତାରା ଚରିତ୍ରରେ ଅସୀମାଙ୍କ ଅଭିନୟକୁ ମିଳୁଛି ଦର୍ଶକଙ୍କ ଭଲ ପାଇବା। ସେଟ୍ରେ ପିଉସୀମାଙ୍କ ସହ ତାରାଙ୍କ ସିନ୍ ପଡ଼ିଛି। ପିଉସୀମା ମାନେ ରୁକ୍ମିଣୀ ତାରାଙ୍କୁ ଜମା ବି ପସନ୍ଦ କରନ୍ତିନି। ସମସ୍ତଙ୍କ ଭଲ ପାଇଁ ତାରା କିଛି ବି କରନ୍ତି, କିନ୍ତୁ ତାଙ୍କ ଅଜାଣତରେ ସବୁକିଛି ଓଲଟା ହୋଇଯାଏ। ହଳଦୀର ଖୁସି ମାହୋଲରେ ତାରାଙ୍କ ଦ୍ୱାରା ପୁଣି ସେମିତି କିଛି ଭୁଲ ହୋଇଯାଇଛି। ପିଉସୀ ରୁକ୍ମିଣୀ ସେଥିପାଇଁ ତାରାଙ୍କ ଉପରେ ଖୁବ୍ ରାଗି ଯାଇଛନ୍ତି ଆଉ ତାଙ୍କୁ ଗାଳି ମଧ୍ୟ କରୁଛନ୍ତି। କାନ୍ଦି କାନ୍ଦି ତାରା ପିଉସୀଙ୍କୁ ଭୁଲ ମାଗିବା ସହ ଶେଷ ଥର ପାଇଁ ତାଙ୍କୁ କ୍ଷମା କରିବାକୁ ଅନୁରୋଧ କରୁଛନ୍ତି।
ଯଦି ପଚରାଯିବ କି ମୋର ମାନେ ରିଲ୍ ଆଣ୍ଡ ରିଏଲ୍ ଲାଇଫ୍ କଥା, ମାନେ ମୁଁ ରିଲ୍ରେ ଏତେ ଯେଉଁ ଝେଲିକି, ମାନେ ଏଇ ଯେଉଁ କଷ୍ଟ୍ୟୁମ୍ ଗୁଡ଼ାକ ଝେଲିକି, ମାନେ ଆପଣ ଭାବୁଛନ୍ତି ମୁଁ ଏନ୍ଜୟ କରୁଛି, କିନ୍ତୁ ଏନ୍ଜୟ କରୁନି ଆକ୍ଚୁଆଲି। କ୍ୟାମେରା ସାମ୍ନାରେ ଏନ୍ଜୟ କରୁଛି, କିନ୍ତୁ ଯେଉଁ ଗରମରେ ଏତେ ଏତେ ହେଭି କଷ୍ଟ୍ୟୁମ୍, କେତେ ବଡ଼ ବଡ଼ ଅର୍ଣ୍ଣାମେଣ୍ଟ ଗୁଡ଼ାକ, ମୋତେ ସିରିୟସଲି ମାନେ କ'ଣ ଫିଲ୍ ହେଉଛି ମୁଁ କହିପାରିବିନି। ମୁଁ ଭାବୁଛି କି ମୋତେ ଆକ୍ଚୁଆଲି ଅପା, ମାନେ ବେବି ଅପା ଗୋଟେ କୋଶ୍ଚିନ୍ ପଚାରିଥିଲେ କି ଅସୀମା, ତୁ ତୋ ବାହାଘରରେ କ'ଣ ଏସବୁ ହେଭି ହେଭି ଗେଟଅପ୍ ନେଇ ରହିପାରିବୁ? ମୁଁ କହିଥିଲି କି ଅପା, ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିକି ବାହା ହେଇଯିବି। ତ ଅପା କହିଲେ କି ନାଇଁ ଅସୀମା, ତୋତେ ତ ମାନେ ତୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା ଯେତେବେଳେ ତୋ ବାହାଘରଟା। ମୁଁ କହିଲି ଅପା, ଯଦି ମୁଁ ସିରିଏଲରେ 10 10 ଦିନ ବାହା ହେଇପାରୁଛି, ଆମର ତ ଗୋଟେ ଦିନରେ ବାହାଘର ସରିବନି, 5 ଦିନ 10 ଦିନରେ ବାହାଘର, 6-7 ଦିନରେ ମେହେନ୍ଦୀ ଫଙ୍କସନ୍ ସରିବ, ହଳଦୀ ଫଙ୍କସନ୍ଟା 8-10 ଦିନରେ ସରିବ। ତ ମୁଁ ଯଦି ଏତେ ସାରା ମାନେ ଏତେ କଣ୍ଟିନ୍ୟୁଟି କଷ୍ଟ୍ୟୁମ୍ ପିନ୍ଧିକି ପୁରା ଝେଲୁଛି ଏତେ ଏତେ ଦିନ, ତ ଯଦି ମୋର ରିଅଲ୍ ଲାଇଫ୍ର ମ୍ୟାରେଜ୍ ହେବ ତ ମୁଁ ଗୋଟେ ଦିନ କାହିଁକି ଝେଲି ପାରିବିନି? ଗୋଟେ ଦିନ ମେହେନ୍ଦୀ, ଗୋଟେ ଦିନ ହଳଦୀ, ଗୋଟେ ଦିନ ବାହାଘର, ବାସ୍ ସରିଲା।
ଚଢ଼ିଗଲି ତୁ ମନ ଚୋରା,